ସେଠି ଯାଇକି ପଣ୍ଡା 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 ଚିଲେଇବା କ'ଣ ଆବଶ୍ୟକ କ'ଣ? ଆପଣ ସାହାଯ୍ୟ କରନ୍ତୁ ନା, ଆପଣ କରିଚାଲନ୍ତୁ। ଆପଣ ଲୋକ ବହୁତ ଭଲ ପାଉଛନ୍ତି ଓଡ଼ିଶାରେ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁ ପୃଷ୍ଟି, ହାସ୍ୟ ଅଭିନେତା, ଯାତ୍ରା ବିଶ୍ୱ ଦରବାରରେ ବର୍ତ୍ତମାନ ଅଛି। ମୁଁ ଭିଡ଼ିଓଟି କରିବାର କାରଣ ବହୁତ ଅଛି, ଯାହାକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ ଜାଣିପାରିବେ। ମୁଁ ଆକ୍ଚୁଆଲି ବହୁତ ମର୍ମାହତ। କାଲି ପରଦିନର ଘଟଣା ଯେଉଁ ଘଟିଲା, ଆମ ସାଥୀ ଅନୁଷ୍ଠାନ ଧଉଳି ଗଣନାଟ୍ୟର କର୍ମଚାରୀ ନିହତ ହେଇଗଲେ 6 ଜଣ, ଟ୍ରକ୍ଟି ଆକ୍ସିଡେଣ୍ଟ ହେଲା, ମାଲିକଙ୍କର କୋଟି କୋଟି ଟଙ୍କାର ଜିନିଷ ନଷ୍ଟ ହେଲା ତଥା ଲାଇଟ୍ ସାଉଣ୍ଡ, ଏବଂ କିଛି କର୍ମଚାରୀ ଆମର ଏବେ ବି ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି। ଭିଡ଼ିଓଟି କରିବା କାରଣ ଏଇ କଥାଟା ନିଶ୍ଚୟ ମୋତେ ନୁହଁ, ଆମ ଯାତ୍ରା ଜଗତର ସମସ୍ତ କଳାକାର, କର୍ମଚାରୀ ଏବଂ ଯାତ୍ରା ସହିତ ଜଡ଼ିତ ସମସ୍ତଙ୍କୁ ଦୁଃଖ କରିଛି। ମୁଁ ବି ପର୍ସନାଲି 2-3 ଜଣ ପ୍ରଯୋଜକଙ୍କ ସାଙ୍ଗରେ କଥା ହେଇଛି, କଳାକାର ବଡ଼ ଭାଇ ଭଉଣୀମାନଙ୍କ ସାଙ୍ଗରେ କଥା ହେଇଛି, ଯେତେ ସବୁ ଇଣ୍ଡଷ୍ଟ୍ରିର ସିନିୟର ଜୁନିୟର କଳାକାର ଅଛନ୍ତି, ମୁଁ କିଛି ଲୋକଙ୍କ ସାଙ୍ଗରେ କଥା ହେଇଛି, ବହୁତ ସେମାନେ ଦୁଃଖିତ। ଏଇଟା ଗୋଟେ ଏଇ ଘଟଣାଟା କିମ୍ବା ଦୁର୍ଘଟଣାଟା କାହାକୁ କହିକି ଆସେନି, ଦୁର୍ଘଟଣାଟା ଦୁର୍ଘଟଣା ହିସାବରେ ଆସେ, ଦୁର୍ଘଟଣା ହିସାବରେ ଯାଏ, ସେଥିପାଇଁ ଆମେ ଦୁଃଖିତ। ମୋର ଭିଡ଼ିଓଟି କରିବା କାରଣ ଆକ୍ସିଡେଣ୍ଟଟା ହେଲା, ଠିକ୍ ଅଛି, ସମାଜ ଗୋଟେ ଆମ ସମାଜରେ କିଛି ଲୋକ ଅସୁବିଧାରେ ପଡ଼ିଲେ ଚାରିଦିଗରୁ କିଛି ସାହାଯ୍ୟ ଆସେ, ଏଇଟା ସବୁ ଜାଗାରେ ହୁଏ। କାହାର ଘର ପଡ଼ିଗଲେ, କାହାର ଆକ୍ସିଡେଣ୍ଟ ହେଲେ, କିଏ ମରିଗଲେ କିମ୍ବା କୌଣସି ଅସୁବିଧା ହେଲେ ସମାଜରୁ କିଛି ଚାରିକରୁ ସାହାଯ୍ୟ ଆସେ। କାଲି ରାଣୀ ପଣ୍ଡା ଭଉଣୀ ଯାଇକି ସାହାଯ୍ୟ କରିଛନ୍ତି, ଏଇଟା ଖୁସିର କଥା ବହୁତ। ଆମେ ବି ଯେହେତୁ ସେ ଯାତ୍ରାର ଅଭିନେତ୍ରୀ, ଯାତ୍ରା ପାଇଁ ସେ ପରିଚିତ, ଯାତ୍ରାରେ ସେ ଅଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ। କିନ୍ତୁ ମୋର ଭିଡ଼ିଓରେ କହିବାର କାରଣ, ଭିଡ଼ିଓରେ ମାଧ୍ୟମରେ ଭିଡ଼ିଓ କରିବାର କାରଣ, ଏ ଦେଖେଇବା କ'ଣ ଦରକାର ଆଜ୍ଞା? ଆପଣ ସାହାଯ୍ୟ କରିଛନ୍ତି ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କର ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କ'ଣ ଆବଶ୍ୟକ କ'ଣ? ଆପଣ ସାହାଯ୍ୟ କରନ୍ତୁ ନା, ଆପଣ କରିଚାଲନ୍ତୁ। ଆପଣ ଲୋକ ବହୁତ ଭଲ ପାଉଛନ୍ତି ଓଡ଼ିଶାରେ ଆଜ୍ଞା। ଏଇଟା କିଛି ଭଲ, ଏଇଟା କିଛି ଖରାପ କଥା ନୁହଁ। ଭଲ ଦେଖେଇବା କ'ଣ ଦରକାର ଆଜ୍ଞା? କିଛି ଦେଖେଇବା ଆବଶ୍ୟକ ନାହିଁ। ଆପଣ ସାହାଯ୍ୟ କରନ୍ତୁ। ଜଣଙ୍କ ନାଁରେ ସେଠି ଗପିବା, ଆପଣ ରାଣୀ ପଣ୍ଡା ଦୈତାରୀ ପଣ୍ଡା ଯେଉଁ ଭାଷା କହୁ, ଯେଉଁ ଆକ୍ଷେପ କରି ଯେଉଁ କଥା କହୁଛନ୍ତି, ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତାରୀ ପଣ୍ଡା ବାପି ପଣ୍ଡା ଶୋଧିବା ପାଇଁ? ବାପି ପଣ୍ଡା ଏବଂ ଦୈତାରୀ ପଣ୍ଡା ଯାତ୍ରାର ଯେଉଁ ସ୍ତରରେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ଯେଉଁ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ ସାତ ଜନ୍ମ ସେ ଜାଗାକୁ ଆପଣ ଆସିପାରିବେନି। ଠିକ୍ ଅଛି, ସେମାନେ ତାଙ୍କ ବାଟରେ ସେମାନେ କ'ଣ କରିଛନ୍ତି ନ କରିଛନ୍ତି ସେ ଆପଣଙ୍କୁ ଦେଖିବା ଆବଶ୍ୟକ ନାହିଁ, ମିଡ଼ିଆରେ ଦେଖିବା ଆବଶ୍ୟକ ନାହିଁ, କିମ୍ବା ଲୋକଙ୍କୁ ଦେଖିବା ଆବଶ୍ୟକ ନାହିଁ। ଆମ ଲୋକ ବି ବହୁତ ଲୋକ ଅଛନ୍ତି, କିଛି ଲୋକ ଯାହାର କାମ ଧନ୍ଦା କିଛି ନାହିଁ, ବହୁତ ଗପୁଛନ୍ତି, କେବଳ ତାଙ୍କ କାମ କେବଳ ଗପିବା, ଫେସବୁକ୍ରେ କମେଣ୍ଟ ଦେବା। କିଏ କ'ଣ କରନ୍ତି ଆଜ୍ଞା, ଘରେ ବସିକି ଦେଖାଇବା ଆବଶ୍ୟକ ନାହିଁ, କେହି ଦେଖାନ୍ତିନି। ବହୁତ ଲୋକ ଅଛନ୍ତି ଆଜ୍ଞା, ଆପଣଙ୍କ ଘରେ, ଆପଣଙ୍କ ସାଇଡ଼୍ରେ ଘରେ, ଆପଣଙ୍କ ପରିବାର ବି ବହୁତ ଲୋକ ଅଛନ୍ତି, ବହୁତ କିଛି କାମ କରୁଛନ୍ତି, କି ଦେଖାଉନାହାନ୍ତି, କି ଦେଖାଇବା ଆବଶ୍ୟକ ବି ନାହିଁ। ମୁଁ କ'ଣ କରୁଛି ଆଜ୍ଞା ମୁଁ ଜାଣିଛି। ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି, ସମସ୍ତଙ୍କୁ ଦେଖାଇବା ପାଇଁ କରୁଛି, ସେଇଥିପାଇଁ ଭିଡ଼ିଓ କରୁଛି। ଯଦି ମୁଁ କ'ଣ କରୁଛି ମୋ ନୀତିଦିନ ଲାଇଫ୍ରେ ଯଦି ଆପଣଙ୍କୁ କହିବି ଆପଣ ଜାଣିବେ, ବୁଝିପାରୁଛନ୍ତି ନା? ମୁଁ କାଲି କ'ଣ କରିଛି ଆପଣ କହିଲେ ଆପଣ ଜାଣିବେ ନା, ଆଜି କ'ଣ କରିବି ଆପଣ କହିଲେ ଆବଶ୍ୟକ ନାହିଁ। ସାହାଯ୍ୟ କଲେ ବହୁତ ଭଲ କଥା, ସେଥିପାଇଁ ଆପଣଙ୍କୁ ସାଧୁବାଦ। ଆଉ ଆପଣ ଯେଉଁ ରଙ୍ଗ ଦେଖାଉଛନ୍ତି, ଏଇଟା ଯାତ୍ରା ପାଇଁ ରଙ୍ଗ ଦେଖାଉଛନ୍ତି ଆଜ୍ଞା। ଯାତ୍ରାର ଅର୍ଥରେ ଆପଣ ଆଜି ବଳବାନ, କିଛି ମାତ୍ରାରେ ଆପଣ ନାଁ କମେଇଛନ୍ତି ସତ୍ୟ, କିଛି ମାତ୍ରାରେ ଆପଣ ନେମ୍ ଫେମ୍ କମେଇଛନ୍ତି ସତ୍ୟ। ଆପଣଙ୍କ ଘରର ଆଲମିରାରେ ଯେଉଁ ପଇସା ଅଛି ସେଟା ଯାତ୍ରା ପଇସା ଅଛି ଆଜ୍ଞା, ଯାତ୍ରା ଜଗତର ପଇସା ଅଛି, ଯାତ୍ରା ମାଲିକଙ୍କ ପଇସା ଅଛି। ଆପଣ ଯେଉଁ ଅନୁଷ୍ଠାନରେ ଗପୁଛନ୍ତି ସେ ଅନୁଷ୍ଠାନ ଆପଣଙ୍କ ପାଖରେ ପଇସା ଥିବ ନିଶ୍ଚୟ। ଆପଣ କାହାକୁ ଆକ୍ଷେପ କରନ୍ତୁନି, ଆପଣ ସାହାଯ୍ୟ କରନ୍ତୁ, ବହୁତ ଭଲ କଥା। ଆପଣ ବି ଅତୀତରେ ବହୁତ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମେ ଖୁସି। ମୁଁ ବି ଆପଣଙ୍କର ବହୁତ ଜଣେ ପ୍ରଶଂସକ, ଯେହେତୁ ଆପଣ ନିଜ ରୋଜଗାରିତ ଅର୍ଥରୁ ଆପଣ ସାହାଯ୍ୟ କରୁଛନ୍ତି। କାରଣ ଆପଣଙ୍କର କେହି ନାହାନ୍ତି, ମୁଁ ଯେତିକି ଜାଣିଛି ଆପଣଙ୍କ ରୋଜଗାରକୁ ଦେବା ପାଇଁ କେହି ନାହାନ୍ତି। କାରଣ ଏମାନଙ୍କର ସବୁ ପରିବାର ଅଛନ୍ତି ଆଜ୍ଞା, ଯାହାର କଥା ନାହିଁ ଯେତେ ବାଉଁଶ ସେତେ କିଳା, ସମସ୍ତଙ୍କର ପରିବାର ଅଛନ୍ତି, ଛୁଆ ପିଲା ଅଛନ୍ତି ଆଜ୍ଞା। ଏଠି କେହି ଦେଖେଇବା ପାଇଁ ନାହାନ୍ତି। ଯାହାର କେତେ ଟଙ୍କା ରୋଜଗାର ଆପଣ ଭାବୁଛନ୍ତି, ଯେଉଁ ବାରମ୍ବାର ଫେସବୁକ୍ରେ ସମସ୍ତେ କହୁଛନ୍ତି, ସୋସିଆଲ ମିଡ଼ିଆ କହୁଛନ୍ତି ଯାତ୍ରା କଳାକାର କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଆପଣ କେବେ ଦେଖିଛନ୍ତି କୋଟି କୋଟି ଟଙ୍କା ରୋଜଗାର? କୋଟି କୋଟି ଟଙ୍କା ଦେଖିଛନ୍ତି? କେତେ ରୋଜଗାର କରୁଛି କିଏ ଦେଖିଛନ୍ତି କି? କେହି ଦେଖିନାହାନ୍ତି ଆଜ୍ଞା। ଖାଲି ଆପଣ ଘରେ ବସି ଗପିବାଟା ଆପଣଙ୍କର ବହୁତ, ଆପଣମାନଙ୍କୁ ବହୁତ ଭଲ ଲାଗେ। କାହା ବିଷୟରେ ପଦେ କହିଦେଲେ ଆପଣଙ୍କୁ ବହୁତ ଭଲ ଲାଗେ। ପଣ୍ଡା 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 କ'ଣ ଆପଣ ପଣ୍ଡା ବାପି ପଣ୍ଡା ଦୈତାରୀ ପଣ୍ଡାଙ୍କ ଲେବୁଲ୍ ଆପଣ ପହଞ୍ଚି ପାରିବେ? ଆପଣ କହିବେ ମୁଁ ଚାମଚା କରୁଛି। ଆଜ୍ଞା ମୁଁ ଚାମଚା କରୁନି, ମୁଁ ହାସ୍ୟ ଅଭିନେତା। ସେ ଚାହିଁଲେ ମୁଁ ଷ୍ଟାର ହେଇଯିବିନି, ମୋ ବାପା ପ୍ରଯୋଜକ, ମୁଁ କେବେ ହିରୋ ହେଇପାରିବିନି। ଆପଣ ଏଇଟା ଭଲ ଭାବରେ ଜାଣିଛନ୍ତି, ବୁଝିଲେ କି? ସେମାନେ ମୋତେ ସହଯୋଗ କରିପାରିବେ, ଗୋଟେ ନାଟକରେ ଦେଇପାରିବେ, କିନ୍ତୁ ମୁଁ ଯଦି ମୋର ନିଜର ଯୋଗ୍ୟତା ନଥିବ, ବହୁତ ଲୋକ କହୁଛନ୍ତି ଗୁରୁ ଚାମଚା।
ଠିକ୍ ଅଛି, ମୁଁ ଚାମଚା ହେଇପାରେ, ମୁଁ ଇଣ୍ଡଷ୍ଟ୍ରି ପାଇଁ କହୁଛି ଆଜ୍ଞା, ଆପଣ ସାହାଯ୍ୟ କରନ୍ତୁ, ଇଣ୍ଡଷ୍ଟ୍ରି ବଦନାମ କରନ୍ତୁନି। ଇଣ୍ଡଷ୍ଟ୍ରି କାହାର ପୈତୃକ ସମ୍ପତ୍ତି ନୁହଁ, କାହା ବୋପାର ନୁହଁ। ଇଣ୍ଡଷ୍ଟ୍ରିରେ ଲକ୍ଷ ଲକ୍ଷ ଲୋକ ରୋଜଗାର କରିକି ପେଟ ପୋଷୁଛନ୍ତି। ଇଣ୍ଡଷ୍ଟ୍ରିରେ ବହୁତ ମାଲିକ ଅଛନ୍ତି, ବହୁତ ମ୍ୟାନେଜର ଅଛନ୍ତି, ବହୁତ କଳାକାର ଅଛନ୍ତି। ଇଣ୍ଡଷ୍ଟ୍ରି କାହା ବୋପାର ନୁହଁ କି କାହା ପୈତୃକ ସମ୍ପତ୍ତି ନୁହଁ। ଇଣ୍ଡଷ୍ଟ୍ରି ବଦନାମ କରନ୍ତୁନି। ଇଣ୍ଡଷ୍ଟ୍ରି କ'ଣ କରୁଛି ନ କରୁଛି ଇଣ୍ଡଷ୍ଟ୍ରି ଦେଖେଇକି ବୁଲିବନି ଆଜ୍ଞା। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଅମକ ଓଲଟେଇ ଦେଲୁ, ଅମକ ପଲଟେଇ ଦେଲୁ, ଆମେ ଦେଖେଇବା ଦରକାର ନାହିଁ। ବହୁତ ଲୋକ ବହୁତ କିଛି କରୁଛନ୍ତି, ତାର ପ୍ରମାଣ ଦରକାର ପଡ଼ିଲେ ଦିଆଯିବ। ତେଣୁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଆପଣ ଯେଉଁ ପଣ୍ଡା ମ୍ୟାଡ଼ାମ୍ ଯେଉଁମାନେ ଆଉ ଯେଉଁ ନିଶା ମହାରଣା ମ୍ୟାଡ଼ାମ୍ ଆଉ ରାଣୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଆପଣ ଦେଖେଇ ହୁଅନ୍ତୁନି। ଆପଣ ଯାତ୍ରା ବଳରେ ବଳିଆନ, ଯାତ୍ରା ପଇସାରେ ଆପଣ କୋଟିପତି କିମ୍ବା ଲକ୍ଷପତି କିମ୍ବା ଡ୍ୟାସ୍ପତି, ଯାହାପତି ଆପଣ ଯାହା ବି, ଯାତ୍ରା ପଇସାରେ, ଆପଣ ନିଜ ପଇସାରେ ନୁହଁ। ଯାତ୍ରାରେ ଆପଣ ଦେଖିବା, ମୁଁ ଚ୍ୟାଲେଞ୍ଜ ମାରୁଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ, ଆପଣ ଯାତ୍ରାକୁ ଆସିବା ବନ୍ଦ କରନ୍ତୁ, ଦେଖିବା ଆପଣ କଳା ପ୍ରଦର୍ଶନ କଲେ ଆପଣଙ୍କୁ ସିନେମା ବାଲା ନେବନି ଆଜ୍ଞା, ଆପଣଙ୍କୁ ସିରିଏଲ୍ ବାଲା ନେବେନି, ରାସ୍ତାରେ ଗଲେ ଆପଣଙ୍କୁ ଶୋଧିବେ ଲୋକ। ଆପଣ କରନ୍ତୁ, ଯାତ୍ରାକୁ ଛାଡ଼ିକି ଆପଣ ଦୁଇ ପଇସା ରୋଜଗାର କରି ଦେଖାନ୍ତୁ। ଆପଣ ଯାତ୍ରା ରୋଜଗାର କରୁଛନ୍ତି, ଯାତ୍ରା ପଇସା, ଆପଣ ଯାତ୍ରାକୁ ଏତେ ବାରମ୍ବାର ଇଏ କରନ୍ତୁନି। ଦୈତାରୀ ପଣ୍ଡା କ'ଣ, ବାପି ପଣ୍ଡା କ'ଣ, ଆଉ ଯେଉଁମାନେ ଅଛନ୍ତି ଯାତ୍ରାର ବଡ଼ ବଡ଼ ଯେଉଁ ସେମାନେ ଯାତ୍ରାର ଖୁଣ୍ଟ, ତାଙ୍କ ପାଇଁ ଯାତ୍ରା। ସେମାନେ ଯାତ୍ରା ପାଇଁ କ'ଣ କରିଛନ୍ତି ଯେଉଁମାନେ ଜାଣିଛନ୍ତି ତାଙ୍କୁ ପଚାରନ୍ତୁ, ତାଙ୍କୁ ଆପଣ ସାହାଯ୍ୟ କରନ୍ତୁ, ଭଲ କଥା। ଆପଣ ଆପଣଙ୍କ ଲୁଗା ଖୋଲି ଦେଇଦିଅନ୍ତୁ, ଭଲ କଥା, କିନ୍ତୁ କାହାକୁ ଆକ୍ଷେପ କରନ୍ତୁନି ଆପଣ ପର୍ସନାଲ ପାଇଁ। ଯଦି ଆପଣ କାହା ଉପରେ ପର୍ସନାଲ ରାଗ ଅଛି, ଆପଣ ଫୋନ୍ କରି ଶୋଧନ୍ତୁ କି ଦେଖା କରି ଶୋଧନ୍ତୁ, ମାରନ୍ତୁ, ହାଣନ୍ତୁ, କାଟନ୍ତୁ, ସେଇଟା ଆପଣ ପର୍ସନାଲ ରହିବ। ଇଣ୍ଡଷ୍ଟ୍ରିକୁ ବାରମ୍ବାର ବଦନାମ କରନ୍ତୁନି। ଆପଣ ବହୁତ ଥର ବଦନାମ କରୁଛନ୍ତି। କିଛି ଲୋକ ଅଛନ୍ତି ଆମ ଇଣ୍ଡଷ୍ଟ୍ରି, ଆମର ଯେଉଁ ଥାର୍ଡ଼ କ୍ଲାସ୍ ଲୋକ କିଛି ଅଛନ୍ତି, କଳାବିହୀନ କଳାକାର ଅଛନ୍ତି, ରଙ୍ଗ। ଆପଣ ଯଦି ଔକାତ ଅଛି, ଯାତ୍ରାକୁ ଛାଡ଼ିକି ଆପଣ ବଞ୍ଚିକି ଦେଖନ୍ତୁ, ଦେଖିବା। ଯାତ୍ରାକୁ ଆପଣ ନିଜର ପୈତୃକ ସମ୍ପତ୍ତି ଭାବିଲେ କି? ଯାତ୍ରାଟା ଆପଣଙ୍କର ନିଜର ବାପ ସମ୍ପତ୍ତି କି? ଆପଣ ବାରିରେ ଯାତ୍ରା ହେଇଥିଲା କି? ଯାତ୍ରାଟା 500 ବର୍ଷ ତଳର ଯାତ୍ରା। ଯାତ୍ରା ଓଡ଼ିଶାର ନିଜର ଯାତ୍ରା। ଯାତ୍ରା ବହୁତ ଲୋକ କହୁଛନ୍ତି, ଯାତ୍ରାଟା ଓଡ଼ିଶାର କଞ୍ଚା ମନୋରଞ୍ଜନ। ତେଣୁକରି ରିକ୍ୱେଷ୍ଟ କରୁଛି, ଆପଣ ଯାତ୍ରାକୁ ନେଇକି ଏତେ ଅଧିକା କଥା କୁହନ୍ତୁନି। ଯଦି ଔକାତ ଅଛି, ଯାତ୍ରାକୁ ଛାଡ଼ିକି ଆପଣ ବଞ୍ଚିକି ଦେଖନ୍ତୁ, ଆମେ ଦେଖିବୁ କେତେ ଆପଣ ଯାତ୍ରା କରୁଛନ୍ତି। ଆମେ ଦେଖିଛୁ, ଆମେ ବି ଶୁଣିଛୁ, ଆମେ ବି ଖବର ରଖିଛୁ। ଆପଣଙ୍କର ସିଷ୍ଟମଟା, ଯାତ୍ରାଟା କେମିତି, ଆପଣଙ୍କ ଅଭିନୟ ଆମେ ଜାଣିଛୁ। ଯେତେ ସବୁ ଅଛନ୍ତି ଭଦ୍ରଲୋକ। ଆଉ ଯେଉଁ କିଛି ଆଉ ଶେଷରେ ଏତିକି କହିବି, ଯେଉଁମାନେ ସୋସିଆଲ ମିଡ଼ିଆ ବନ୍ଧୁମାନେ ଯାତ୍ରାରେ ଯେଉଁ କମେଣ୍ଟ ଦେଉଛନ୍ତି ସବୁ କାହା କାହା ନାଁରେ, କମେଣ୍ଟଟା ବନ୍ଦ କରନ୍ତୁ ଦୟାକରିକି।
ଟେଣ୍ଟ ପଛପଟେ ଯିବା ଲୋକ।
ହଁ, ଯେଉଁମାନେ ଆପଣ ଟେଣ୍ଟ ପଛପଟେ ଯାଆନ୍ତି, ଆମର ଟିକେଟ୍ କାଟନ୍ତି ଆପଣମାନେ ଟେଣ୍ଟ ପଛପଟେ ଯାଆନ୍ତି, କଳାକାରମାନଙ୍କ ଫଟୋ ଉଠେଇକି ଟେଣ୍ଟ ପଛପଟେ ଯାଆନ୍ତି। ଆପଣ କିଛି ଜାଣିନାହାନ୍ତି ଯାତ୍ରା ବିଷୟରେ। ଆପଣ ସେଲ୍ଫି ଉଠେଇକି ଯାତ୍ରା ଦର୍ଶକ, ମୁଁ ଯାତ୍ରା ପ୍ରେମୀ ଅମକ ଡମକ, ମୁଁ ଯାତ୍ରା ପ୍ରେମୀ, ଯାତ୍ରା ଲଭର, ଯାତ୍ରା ଘଇତା, ଏଇଟା ଦେଖିବା ଦରକାର ନାହିଁ, ବୁଝିଲେ କି? ଆପଣ ସଠିକ୍ ବୁଝନ୍ତୁ। ଯଦି ମୁଁ ଚୋର, ପ୍ରମାଣ ଅଛି, ମୋତେ ଜୋତାରେ ମାରନ୍ତୁ। ଯଦି ପ୍ରମାଣ ନାହିଁ, ଆପଣ କିଛି କୁହନ୍ତୁନି। ଆପଣ କାରଣ ଯେଉଁ କଥା କହୁଛନ୍ତି, ଆପଣ ଯାତ୍ରା ବିଷୟରେ କିଛି ଜାଣିନାହାନ୍ତି କହୁଛନ୍ତି। ଯାତ୍ରା ବିଷୟରେ ଜାଣିକି କୁହନ୍ତୁ। ଯାତ୍ରାଟା ପୈତୃକ ସମ୍ପତ୍ତି ନୁହଁ। ଏତିକି କହିଲି, ନମସ୍କାର, ଜୟ ଜଗନ୍ନାଥ। ୟାପରେ ଯଦି ଅଧିକା କଥା କହିଲେ ଆହୁରି କହିବି। ଆଉ ଗୋଟେ କଥା ଆଜ୍ଞା କହିବାକୁ ଭୁଲିଗଲି ଭିଡ଼ିଓ ମାଧ୍ୟମରେ କି ଏଇ ଯେଉଁ ସାହାଯ୍ୟର ଡିଙ୍ଗୁରା ପିଟା ହେଉଛି, ଆମ ଇଣ୍ଡଷ୍ଟ୍ରିର ଗୌର ଦାସ ସମ୍ମାନନୀୟ, ପୀୟୁଷ ତ୍ରିପାଠୀ ଭାଇ ସମ୍ମାନନୀୟ, ଏମାନେ ବି ଘଟଣାସ୍ଥଳରେ ପହଞ୍ଚି ନିଜ ପକେଟରୁ, ନିଜ ରୋଜଗାରରୁ ଯଥାସମ୍ଭବ ସାହାଯ୍ୟ କରିଛନ୍ତି। ସେଟା କହିବାକୁ ମୋତେ ମନା, ତଥାପି ମୁଁ ବାଧ୍ୟରେ କହୁଛି। ସେମାନେ ଆଜ୍ଞା କେଉଁଠି ଫଟୋ ଉଠେଇ ନାହାନ୍ତି, କାହାକୁ ଦେଖେଇ ନାହାନ୍ତି, ସେଥିପାଇଁ ସେମାନେ ଆଜି ପଛରେ ଅଛନ୍ତି। କିମ୍ବା ଆପଣମାନେ ଜାଣିପାରନ୍ତି, ଆପଣମାନେ ଶୋଧୁଛନ୍ତି, ଆପଣମାନେ କମେଣ୍ଟ ଦେଉଛନ୍ତି, ଆପଣମାନେ ଭୁଲ ବୁଝୁଛନ୍ତି। ସେମାନେ ଦେଖେଇ ନାହାନ୍ତି ଆଜ୍ଞା। କାରଣ ପୀୟୁଷ ତ୍ରିପାଠୀ, ଗୌର ଦାସ ଏମାନଙ୍କର ଇଏରେ ସରି ହେବନି, ହେବେନି। ଯେଉଁ କଳାକାରମାନେ ସେଠି ଭାଷଣ ମାରୁଛନ୍ତି, ସେମାନେ ତ ଦେଖିନାହାନ୍ତି ଆଜ୍ଞା। ସାହାଯ୍ୟ କରିବାଟା କ'ଣ ଦେଖିବା ନିହାତି ଦରକାର? ଠିକ୍ ଅଛି, ସାହାଯ୍ୟ କର, ଦେଖାଅ, କିଛି ମତଲବ ନାହିଁ। ତୁମେ ସାର୍ଟିଫିକେଟ୍ ରଖ, ତୁମ ଘରେ ଟଙ୍ଗେଇ ବହୁତ କାମ ତୁମ ଜୀବନରେ। ତୁମେ 5 ବର୍ଷ ପରେ, 2 ବର୍ଷ ପରେ ଆମେ ବି ଅଛୁ, ଦେଖିବାନି କିଏ କ'ଣ କରୁଛି କ'ଣ ନ କରୁଛି ଇଣ୍ଡଷ୍ଟ୍ରିରେ? କିନ୍ତୁ ଦେଖେଇ ହେଇକି ଅନ୍ୟ ସବୁବେଳେ ଇଣ୍ଡଷ୍ଟ୍ରିକୁ ଆରୋପ କରିବା କ'ଣ ଦରକାର? ମାଲିକ, ମ୍ୟାନେଜର, କଳାକାରଙ୍କୁ ଶୋଧିବା କ'ଣ ଦରକାର? ବହୁତ କଳାକାର ସହଯୋଗ କରୁଛି। ସେଠି ଆମର ସମ୍ପାଦକ, ଯାତ୍ରା କଳାକାର କର୍ମଚାରୀ ସଂଘ ସମ୍ପାଦକ ହୀରାଲାଲ ମହୋଦୟ, ହୀରାଲାଲ ବାବୁ, ସେ କାଲି ଆସି ଘରେ ପହଞ୍ଚନ୍ତି। ସେଇଦିନଠୁ ଥିଲେ, କାଲି ସନ୍ଧ୍ୟାରେ ଆସି ଘରେ ପହଞ୍ଚନ୍ତି। ସେ ତ କେବେ ବି ଗୋଟେ ଭିଡ଼ିଓ ପୋଷ୍ଟ କରିନାହାନ୍ତି, କେବେ ବି ଗୋଟେ ଫଟୋ ପୋଷ୍ଟ କରିନାହାନ୍ତି। ସେ ତାଙ୍କର କ'ଣ ମା ଭଉଣୀ, ତାଙ୍କ ସ୍ତ୍ରୀ ପିଲା ଛୁଆ ନାହାନ୍ତି? ଏଇ ଯେଉଁମାନେ ଯାଇଥିଲେ ଗୌର ଦାସ, ପୀୟୁଷ ତ୍ରିପାଠୀ, ତାଙ୍କର କ'ଣ କେହି ନାହାନ୍ତି? ତାଙ୍କର କ'ଣ କିଛି ନାହିଁ? କିଏ ଯାଇପାରିନି, କ'ଣ ପାଇଁ ଯାଇପାରିନି, ସେଇଟା କ'ଣ ଆପଣ ଜାଣିଛନ୍ତି? କିନ୍ତୁ ଆପଣ ଭାଷଣ ଦେଇଦେବେ କ'ଣ ନା କାହିଁକି ଆସିଲନି, କ'ଣ କରୁଛ ବେ, ଆପଣ କିଏ? Who are you? ଆପଣ ଶିକ୍ଷାଗତ ଯୋଗ୍ୟତା କେତେ?
ଆପଣ କରୁଛନ୍ତି, ଆପଣ ଇଣ୍ଡଷ୍ଟ୍ରିରେ ବଞ୍ଚିଛନ୍ତି, ଆପଣ କଳା ପ୍ରଦର୍ଶନ କରି ବଞ୍ଚୁଛନ୍ତି, ଠିକ୍ ଅଛି ଆଜ୍ଞା, ଆପଣ ବଞ୍ଚନ୍ତୁ।
କଳାରେ କ'ଣ ଜାଣିଛ?
ଆପଣ କଳା ବିଷୟରେ କ'ଣ ଜାଣିଛନ୍ତି? ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ? ପୃଥିବୀରେ, ଆମ ପୃଥିବୀ ମଣ୍ଡଳରେ ନାଟକ କେବେ କେବେ ମଞ୍ଚସ୍ଥ ହେଇଥିଲା? କାହା ପାଇଁ ମଞ୍ଚସ୍ଥ ହେଇଥିଲା? ଐତିହାସିକ ନାଟକ କାହାକୁ କୁହନ୍ତି? ସାମାଜିକ ନାଟକ କାହାକୁ କୁହନ୍ତି? ଆପଣ କହିପାରିବେ ମୋତେ? ଦମ ଅଛି ତ କହିକି ଦେଖାନ୍ତୁ। ପେଣ୍ଡାଲରେ କେତେଟା ଜୋନ୍ ବନ୍ଧାଯାଏ? କମର୍ସିଆଲ ନାଟକ କାହାକୁ କୁହନ୍ତି? ସାମାଜିକ ନାଟକ କାହାକୁ କୁହନ୍ତି? କାଳ୍ପନିକ ନାଟକ କାହାକୁ କୁହନ୍ତି? ଆପଣ ଜାଣିଛନ୍ତି? ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ କଳା ଅଛି, ଆପଣ କଳା ପରିବେଷଣ କରି ବଞ୍ଚୁଛନ୍ତି, ଠିକ୍ ଅଛି ଆଜ୍ଞା। ଆପଣ ପେଟ ପୋଷ ନାହିଁ ଦୋଷ ପର। ଆପଣ ସବୁବେଳେ ସବୁବେଳେ କାହିଁ ଇଙ୍ଗିତ କରୁଛନ୍ତି ଜଣଙ୍କ ପାଇଁ? ଆପଣ ଇଙ୍ଗିତ କରି ଶିଖିଛନ୍ତି ଅଧିକା, ଆଉ କିଏ ଶିଖିନାହାନ୍ତି। ଓ ଆପଣ ଜଣେ ନାରୀ, ଆପଣ ନାରୀ, ଆପଣ ବି ମୋର ସମ୍ମାନୀୟ, ଆପଣ ମୋର ହ୍ୱାଟ୍ସଆପ୍ରେ ଆପଣ ବନ୍ଧୁ, ଆପଣ ଜାଣିଛନ୍ତି ସେ କଥା। ଆପଣଙ୍କ ସାଙ୍ଗରେ ମୁଁ ହଜାର ଥର କଥା ହୁଏ, ଭଲ କଥା ହୁଏ, ଘଣ୍ଟା ଘଣ୍ଟା ଧରି କଥା ହୁଏ। ଆପଣ ଇଣ୍ଡଷ୍ଟ୍ରି ବିରୁଦ୍ଧରେ କୁହନ୍ତୁନି। ପର୍ସନାଲ କାହାର ଉପରେ ରାଗ ଅଛି ଆପଣ ଶୋଧନ୍ତୁ, ଘରେ ଯାଇ କୁହନ୍ତୁ, ପର୍ସନାଲ ଦୋଷ ଇଏ କରନ୍ତୁ, କାହାକୁ ଇଣ୍ଡଷ୍ଟ୍ରିକୁ ବଦନାମ କରନ୍ତୁନି ଆଜ୍ଞା। ବାରମ୍ବାର ଫେସବୁକ୍ ଫୋନ୍ କଲା ବେଳକୁ ଯାତ୍ରା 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 ଯାତ୍ରାଟା କ'ଣ କାହା ପୈତୃକ ସମ୍ପତ୍ତି? ଯାତ୍ରା ପାଇଁ ଆମେ ବି ଆଜ୍ଞା ବଞ୍ଚିଛୁ, ଆମ ପରିବାର ପୋଷୁଛୁ। ଯାତ୍ରା ଆମେ ଆଉ ଯାତ୍ରାକୁ ଆମେ ପାଥେୟ କରି ରାତି ଅନିଦ୍ରା ହେଇକି ଘର। ଆପଣ ତ ଷ୍ଟାର ଆର୍ଟିଷ୍ଟ ଦେଖେଉଛନ୍ତି, ଗୋଟେ ଦିନ ଆସିକି ପଳାଉଛନ୍ତି। ଆପଣ ଯଦି ଦମ ଅଛି, ଆପଣ 5 ରାତି ଖଟିକି ଦେଖନ୍ତୁ, ଗୋଟେ ରାତିରେ 300 ଦିନ ଅନିଦ୍ରା ହେଇକି ଦେଖନ୍ତୁ, ଆମେ ଦେଖିବୁ ଆପଣଙ୍କ ଗ୍ଲାମର କେତେ। ଆପଣ ଥରେ ଆସି ମେସ୍ ରୁଟି ଖାଆନ୍ତୁ, ଭାତ ଖାଆନ୍ତୁ, ଆମେ ଜାଣିବୁ ଆପଣଙ୍କର ଦମ କେତେ। ଆପଣ ଦେଖେଇ ହେଉଛନ୍ତି ଦାନ କରିକି, ଆମେ କ'ଣ ଦାନ କରୁଛୁ ନ କରୁଛୁ ଆପଣ ଜାଣିଛନ୍ତି? ଆପଣ ଯଦି ଦମ ଅଛି, 300 ଦିନ ଅନିଦ୍ରା ହେଇକି ଦେଖନ୍ତୁ ଆମ ସାଙ୍ଗରେ, ଆମେ ଜାଣିବୁ ଆପଣଙ୍କ ଦମ କେତେ। ଆପଣ ଏଇ ଗୋଟେ ରାତି ଆସୁଛନ୍ତି, ଆପଣ ନାଁରେ କାହିଁ ନାଟକ କରୁଛନ୍ତି?
ଆପଣଙ୍କ ଆମେ ବିରିୟାନୀ ରାନ୍ଧିକି ଦେଖାଉନୁ।
ହଁ, ଆମେ କେଉଁଠି ରାନ୍ଧିକି ଦେଖାଉନୁ, କରିକି ଦେଖାଉନୁ। ଆମେ କ'ଣ କରୁଛୁ ଆମେ ଜାଣିଛୁ, ଆମ ପରିବାର ଜାଣିଛନ୍ତି, ଆମ ଯାତ୍ରା ପରିବାର ଜାଣିଛନ୍ତି, ଆମ ଦର୍ଶକ ଜାଣିଛନ୍ତି। କହିଲେ ଆପଣ ଦର୍ଶକ ଆଗରେ ହିରୋ ହେଉଛନ୍ତି, ଠିକ୍ ଅଛି।
ବିରିୟାନୀ ରାନ୍ଧିକି।
ଦର୍ଶକ ବନ୍ଧୁ ବି ଦୟାକରିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ମାଧ୍ୟମ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପରଖନ୍ତୁ ଆଜ୍ଞା। ଶିକ୍ଷିତ ଲୋକ ଆପଣ, ଦର୍ଶକ ଦେବତା, ଆପଣ ଜମା କାହା କଥାରେ ଢଳନ୍ତୁନି କି ମୂଲ୍ୟହୀନ ମତାମତ ଦିଅନ୍ତୁନି। ପରଖନ୍ତୁ, ବାରମ୍ବାର ପରଖନ୍ତୁ, ଆପଣଙ୍କର ଅଧିକାର ଅଛି, ବାଟ ଅଛି। ସାମାଜିକ ମାଧ୍ୟମ ବହୁତ ଲମ୍ବା ହେଇଗଲାଣି ଆଜ୍ଞା, ଗଣମାଧ୍ୟମ ଜାଣି ଆପଣ ଚେଷ୍ଟା କଲେ ଜାଣିବେ, ସବୁ ଜାଣିପାରିବେ। ପରଖନ୍ତୁ, ମତାମତ ଦିଅନ୍ତୁ, ସତ କ'ଣ ମିଛ କ'ଣ। କାହାକୁ ସାହାଯ୍ୟ କରିବା ତା ନିଜର ବ୍ୟକ୍ତିଗତ ମତ, କାହାକୁ ଆରକ୍ଷ କରିବା, ପ୍ରତ୍ୟାରୋପ କରିବା ଅଧିକାର ଦେଲା କି ଆପଣଙ୍କୁ ଆଜ୍ଞା?